ଅପରାହ୍ନ ହେଲେ ଆରମ୍ଭ ହୋଇଯାଏ ପ୍ରସ୍ତୁତି। ମାଂସ କିଣା, ପିଆଜ, ରସୁଣ ଏବଂ ଅନ୍ୟ ମସଲା ମସଲି କିଣାକିଣି। ତାପରେ ରନ୍ଧାରନ୍ଧି ହୁଏ ଘରେ ଆଉ ପ୍ରସ୍ତୁତ ହୋଇଯାଏ ସୁଆଦିଆ ବିରିୟାନୀ। ତାପରେ ତାକୁ ଅଟୋରେ ନେଇ ରାସ୍ତା କଡ଼ରେ ଖୋଲେ ଦୋକାନ, ମରା ହୁଏ ସାଇନ୍ ବୋର୍ଡ। ଦୋକାନର ନାଁ ହେଲା ଇଞ୍ଜିନିୟର୍ସ ଠେଲା। ନାଁଟା ଶୁଣି ଟିକେ ଅଡ଼ୁଆ ଲାଗୁଥିବ, କିନ୍ତୁ ପୁରା କାହାଣୀ ଶୁଣିଲେ ଆପଣ ଆହୁରି ଆଶ୍ଚର୍ଯ୍ୟ ହୋଇଯିବେ ଆଉ ଭଲ ପ୍ରେରଣା ମଧ୍ୟ ପାଇବେ।
ନମସ୍କାର, ମୁଁ ପ୍ରିୟମ ବେବର୍ତ୍ତା ଆଉ ମୋ ସାଙ୍ଗ ସୁମିତ ସାମଲ। ଆଉ ମୁଁ ମେକାନିକାଲ ଇଞ୍ଜିନିୟର ଆଉ ସିଏ ସିଭିଲ ଇଞ୍ଜିନିୟର। ଆଉ ମୁଁ ଇଭେନ୍ ଗୋଟେ ଏମ୍ଏନ୍ସିରେ as a cyber security analyst କାମ କରୁଛି। ଯେମିତିକି ଆମେ ଲକଡାଉନରେ ମୋର ୱାର୍କ ଫ୍ରମ୍ ହୋମ୍ ଚାଲିଛି, ଆମେ ଲାଇକ୍ ଇଭେନ୍ ଅଫିସ୍ 5ଟା 6ଟା ପରେ ଆମେ ଫ୍ରି ହେଇଯାଉଛୁ। ତ ଦିନେ ବସୁ ବସୁ ମୋ ସାଙ୍ଗ ମୁଁ ଭାବିଲୁ, କାହିଁକି ନା ଗୋଟେ ସ୍ମଲ୍ ଇନଭେଷ୍ଟମେଣ୍ଟରେ ଗୋଟେ ଷ୍ଟାର୍ଟଅପ୍ ଷ୍ଟାର୍ଟ କରିବୁ, ଆଉ ଯାହାରେ କି ଲୋକମାନେ ବି ଲାଇକ୍ କ୍ୱାଲିଟି ଫୁଡ୍ କମ୍ ପ୍ରାଇସ୍ରେ ପାଇପାରିବେ, ତା ସହିତ ଆମେ ତିନି ଚାରି ଜଣଙ୍କୁ ଏମ୍ପ୍ଲୟମେଣ୍ଟ ଯୋଗାଇ ପାରିବୁ। ସେୟା ଭାବିକି ଆମେ ଗୋଟେ ଆମର ନିଜର ଗୋଟେ ଇଞ୍ଜିନିୟର୍ସ ଠେଲା ବୋଲି ଆମର ଗୋଟେ ହବ୍ଟେ ଷ୍ଟାର୍ଟ କରୁଛୁ। ଆମେ ପ୍ରୋଭାଇଡ଼ କରୁଛୁ ଚିକେନ୍ ବିରିୟାନୀ ଆଉ ଚିକେନ୍ ଟିକ୍କା। ଇନିସିଆଲି ଆମେ ଏଇ ଦୁଇଟା ଷ୍ଟାର୍ଟ କରୁଛୁ। ଯଦି ଭଲ ବିଜନେସ୍ ହେଲା, ବିଜନେସ୍ ଯଦି ଗ୍ରୋଥ୍ ହେଲା, ତାହେଲେ ଆମେ ଆଗକୁ ଆଗକୁ ଧୀରେ ଧୀରେ ଆମ ଆଇଟମ୍ସ ବଢ଼େଇବୁ।
ଦର୍ଶକ ବନ୍ଧୁ, ଆଜିକାଲି ଯେତେବେଳେ ଟିକିଏ ପାଠ ପଢ଼ିଲେ ପିଲାମାନେ ରାତାରାତି ବାବୁ ପାଲଟି ଯାଉଛନ୍ତି, ଏହି ସମୟରେ ଭେଟନ୍ତୁ ଏ ଦୁଇ ବନ୍ଧୁଙ୍କୁ, ପ୍ରିୟମ ବେବର୍ତ୍ତା ଆଉ ସୁମିତ ସାମଲ। ଏମାନେ ସାଧାରଣ ପାଠୁଆ ନୁହନ୍ତି, ପାଠ ପଢ଼ିଛନ୍ତି ଦାମିକିଆ ପାଠ ବିଟେକ୍ ଇଞ୍ଜିନିୟରିଂ। ହେଲେ ସମୟ ଚକ୍ରରେ ପଡ଼ି ରାସ୍ତାକଡ଼ ଠେଲା ଗାଡ଼ିରେ ଆରମ୍ଭ କରିଛନ୍ତି ବିରିୟାନୀ ଦୋକାନ। ତେବେ କଥାଟାକୁ ନକାରାତ୍ମକ ଭାବରେ ନିଅନ୍ତୁନି, ଶୁଣନ୍ତୁ ସେମାନଙ୍କ କାହାଣୀ।
ପ୍ଲାନିଂଟା ମୋ ଇଞ୍ଜିନିୟରିଂ ଷ୍ଟୁଡେଣ୍ଟ ହେଇକି ବି ଆମେ ଯାଇଥିଲୁ। ମୋ 2020ରେ ଗୋଟେ ପୋଷ୍ଟିଂ ହେଇଥିଲା କନଷ୍ଟ୍ରକ୍ସନ୍ କମ୍ପାନୀରେ। ସେଇଠି ଗୋଟେ 2-3 ମାସ ବି, 2 ମାସ ହିଁ ହେଇଥିଲା, ଷ୍ଟାର୍ଟ ହେଇଗଲା ଲକଡାଉନଟା। ତାପରଠୁ ଆସି ଘରେ। ତାପରେ କ'ଣ କରିବୁ କ'ଣ କରିବୁ, ଲକଡାଉନ ତ ବିତିଲା 8 ମାସ। ତାପରେ କ'ଣ କରିବୁ କ'ଣ କରିବୁ, ଯାହା ଗଭର୍ଣ୍ଣମେଣ୍ଟ ରେଷ୍ଟ୍ରିକ୍ସନ୍ ହିସାବରେ ଗଭର୍ଣ୍ଣମେଣ୍ଟ ଜବ୍ ବି ବାହାରିଲାନି କି ପ୍ରାଇଭେଟ୍ ଜବ୍ ବି ହେଲାନି। ତାପରେ ଭାବିଲୁ, ସାଙ୍ଗମାନେ ସବୁ କଥା ହେଲୁ। ସାଙ୍ଗମାନେ ସବୁ କଥା ହେଇକି ଭାବିଲୁ କି ଗୋଟେ କରିବୁ। ଦୁଇ ସାଙ୍ଗ କଥା ହେଲୁ। ସେ ବି ଇଞ୍ଜିନିୟରିଂ କାମ କରେ, ସେ ବି ଗୋଟେ IT କମ୍ପାନୀରେ ଜବ୍ କରେ। ସେ ଭାବି ତାର ମୋର କଥା ହେଲୁ। ତାର ମୋର କଥା ହେଇକି ଭାବିଲୁ ଗୋଟେ ବିଜନେସ୍ ଷ୍ଟାର୍ଟ କରିବୁ। ତ ଗୋଟେ ଠେଲା ଗୋଟେ ବୁଝିଲୁ। ଠେଲା ଗୋଟେ ବୁଝିକି କହିଲୁ, ତାକୁ ଡିଜେ ଡେକୋରେଟ୍ କଲୁ। ଡେକୋରେଟ୍ କରିକି ବନେଇଲୁ ବିରିୟାନୀଟା। ଗୋଟେ ଷ୍ଟଲ୍ ପକେଇବୁ ବୋଲି ଭାବିଲୁ ଆଉ ସେଇ ହିସାବରେ ଟିକେ ପକେଇଲୁ ଆଉ।
ସ୍ଥାନ ହେଲା ମାଲକାନଗିରି ସହରର ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ କଡ଼। ଏଇଠି ଦୈନିକ ଲାଗେ ଏ ଦୁଇ ବନ୍ଧୁଙ୍କର ଇଞ୍ଜିନିୟର୍ସ ଠେଲା। ସନ୍ଧ୍ୟାରୁ ରାତି ଯାଏ ବେଶ ଜମେ ବେପାର। ଦୁହେଁ ଦିନରେ କିଛି IT ସଂସ୍ଥା ପାଇଁ ୱାର୍କ ଫ୍ରମ୍ ହୋମ୍ କରୁଛନ୍ତି, କିନ୍ତୁ ଟଙ୍କା ସେତେ ଅଧିକ ମିଳୁନଥିବାରୁ ଭାବିଚିନ୍ତି ଆରମ୍ଭ କରିଛନ୍ତି ଏହି ଷ୍ଟାର୍ଟଅପ୍। ଶୁଣନ୍ତୁ ଏମାନେ କାହିଁକି ଏମିତି ଏକ ପଦକ୍ଷେପ ନେଲେ ଆଉ ଲୋକଙ୍କ କଥାକୁ ଏମାନେ କେମିତି ସାମ୍ନା କରୁଛନ୍ତି।
କିଛି କାମ ଛୋଟ ନାହିଁ, ବଡ଼ ନାହିଁ। ଯେମିତି ମୁଁ ଏବେ ବି ଜବ୍ ବି କରୁଛି, ମୋର 5ଟା ଯାଏଁ ମୁଁ ମୋର ଜବ୍ କରୁଛି। ସେଇଠୁ ଫ୍ରି ହେଲା ପରେ ଯାଇକି ମୁଁ ଆସିକି ମୋ ଠେଲା ପାଖେ ରହୁଛି। ଆମେ ସବୁ ଏମିତି ଚେନ୍ ବନେଇକି ରଖିଛୁ ଯେ ସବୁ ଜିନିଷ ଇଜିଲି ମ୍ୟାନେଜ୍ କରିପାରୁଛୁ। ଯେମିତି ଆମେ ସକାଳୁ 6ଟା 7ଟା ବେଳେ ଉଠିକି ସବୁ ମାର୍କେଟିଂ ସାରି ଦେଉଛୁ। ସାରିକି ଆମେ 9ଟା 10ଟା ବେଳେ ଆମେ ଆମ ଘରକୁ ପଳାଉଛୁ। ତାପରେ ଆମେ ଆମ ଅଫିସ୍ କାମ ସାରିକି ପୁଣି ଯାହା ଲୋକ ରଖିଛୁ ଆମେ, ତାଙ୍କମାନେ ଆସିକି ରାନ୍ଧା ରାନ୍ଧି ସବୁ ଲାଇକ୍ ସବୁ କୁକିଂ ୱୁକିଂ ସାରିକି ସବୁ ରେଡ଼ି ଥାଉଛନ୍ତି। ପୁଣି ଆମେ 5ଟା ବେଳେ ଆସିଲେ ସେଇଠୁ ଆମ କିଚେନରୁ ଖାଇବା ଆଣିକି ଏଇଠି ରଖିଲା ପରେ ଆମେ 5ଟା 6ଟା ବେଳୁ ଷ୍ଟାର୍ଟ କରୁଛୁ ଆମ ବିଜନେସଟା।
ସେଇ ହିସାବରେ ଭାବିଲୁ ଗୋଟେ ଷ୍ଟାର୍ଟଅପ୍, ଗୋଟେ ଛୋଟ ଷ୍ଟାର୍ଟଅପ୍ ଗୋଟେ କଲୁ ଆଉ ପରେ ଦେଖିବା କ'ଣ ହେଉଛି। ହଁ, ବିଜନେସ୍ ଖୁସି, ଠିକ୍ ଅଛି। ରେଟ୍ ଫୁଲ୍ ପ୍ଲେଟ୍ ଗୋଟେ 120 ରଖିଛୁ, ହାଫ୍ ପ୍ଲେଟ୍ 70। ଯାହା ବି ମାନେ ଲୋକ ପାଇଁ ଟିକେ ସକ୍ଷମ କି ନେଇପାରିବେ ଲୋକଟା। ଆଗକୁ ପ୍ଲାନିଂ ଭାବିଛୁ, ବେକାରିଆ ଯେଉଁମାନେ ବି ଅଛନ୍ତି, ସେଇ ହିସାବରେ ଦେଖିକି ସେମାନଙ୍କୁ ବି ଡାକିବୁ। ଫ୍ରାଞ୍ଚାଇଜ୍ ଟାଇପ୍ର ଖୋଲିବୁ ଭାବିଛୁ ଅନ୍ୟାନ୍ୟ ଜାଗାରେ। ପାର୍ସଲ, ହଁ, ହୋମ୍ ଡେଲିଭରି ଅଛି। ସେ ମାନେ ଅର୍ଡ଼ର ହିସାବରେ ହୋମ୍ ଡେଲିଭରି ଚାର୍ଜେସ୍ ନେବୁ। ଆଉ ଇଞ୍ଜିନିୟର ଦେଲେ କାହିଁକି ନା ମୁଁ ବି ବିଟେକ୍ ଇଞ୍ଜିନିୟର କରିଛି, ସିଏ ବି ମେକାନିକାଲରେ କରିଛି। ମୁଁ ସିଭିଲ୍ ଇଞ୍ଜିନିୟର, ସେ ମେକାନିକାଲ ଇଞ୍ଜିନିୟର। ସେଇ ହିସାବରେ ଭାବିଲୁ ନାଁଟା କ'ଣ ଦେବୁ, ସେଇ ହିସାବରେ ଭାବିକି ଦେଇଦେଲୁ ଗୋଟେ ସିଭିଲ୍ ଇଞ୍ଜିନିୟର ବୋଲି ଆଉ।
ସୁମିତ ସାମଲ ସିଭିଲରେ ବିଟେକ୍ ଆଉ ପ୍ରିୟମ ବେବର୍ତ୍ତା ମେକାନିକାଲରେ ବିଟେକ୍।
ଯେଉଁ ହାତରେ ଏମାନେ ଫାଇଲ ଚଷିବା କଥା, କୋଠାବାଡ଼ି ରାସ୍ତାଘାଟ ତିଆରି କରିବା କଥା, ସେହି ହାତ ଏବେ ପରସି ଦେଉଛି ସୁସ୍ୱାଦୁ ଖାଦ୍ୟ।
ଟେଷ୍ଟ ତ ବଢ଼ିଆ ଅଛି। କ'ଣ କରାଯିବ, ଆଜିକାଲି ତ ପିଲାମାନେ ପାଠଶାଠ ପଢ଼ିକିରି କିଛି ଚାକିରି ବାକିରି ପାଇପାରୁନାହାନ୍ତି। ସେଥିପାଇଁ ସେମାନେ ନିଜର ରୋଜଗାର ପାଇଁ ଗୋଟେ ବ୍ୟବସ୍ଥା ଚଲେଇଛନ୍ତି ଆଉ ଦୁଇ ଚାରି ଜଣଙ୍କୁ ତାଙ୍କ ସାଙ୍ଗରେ ବି ଏଙ୍ଗେଜ୍ କରାଉଛନ୍ତି। ଆଉ ବହୁତ ବଢ଼ିଆ ଅଛି। କ'ଣ କରାଯିବ, ଆଉ ଦେଶର ପରିସ୍ଥିତି କରୋନାରେ ତ ବହୁତ ଶୋଚନୀୟ ହେଇଯାଇଛି। ସେଥିପାଇଁ ଲୋକ ପିଲାମାନେ ବିରିୟାନୀକୁ ବନେଇକି ବିକୁଛନ୍ତି। ଆଉ ପିଲାମାନେ କରୋନା ହେଇକିରି ରୋଜଗାର ମିଳିପାରୁନାହିଁ, ଆଉ ପାଠ ପଢ଼ିକି କ'ଣ କରିବେ? ବେକାର ହେଇକିରି ଚୋରି ଡକାୟତି କରିବା ଛଡ଼ା ଆଉ ଉପାୟ ନାହିଁ। ସେଥିପାଇଁ ଦୋକାନ ବଜାର କରିକି ବସୁଛନ୍ତି। ଆଉ ଦାୟୀ ନା ସେଥିପାଇଁ ପାଠ ସାଠ ପଢ଼ିକିରି ଯଦି କୌଣସି କମ୍ପାନୀ ଫ୍ୟାକ୍ଟ୍ରି ଖୋଲି ନ ପାରିଲେ ସେମାନେ କ'ଣ କରିବେ? ଆଉ ନିଜର ପେଟ ପାଇଁ ତ କ'ଣ ହେଲେ କରିବାକୁ ପଡ଼ିବ ନା। ଆଉ ବାପା ମା ତ ପୁରା ଜୀବନ ଯାକ ପୋଷିକି ରଖିପାରିବେନି ନା। ପାଠ ସାଠ ପଢ଼ିଛନ୍ତି, କ'ଣ ହେଲେ ତାଙ୍କ ପେଟ ପାଇଁ ତାଙ୍କ କରିବେ ଆଉ।
ସବୁଠାରୁ ବଡ଼ କଥା ହେଲା, ବିଟେକ୍ ଇଞ୍ଜିନିୟର ବୋଲି ଏମାନଙ୍କ ମନରେ ଗର୍ବ ନାହିଁ କି ଅହଙ୍କାର ଟିକିଏ ନାହିଁ। କାରଣ ଲକ୍ଷ୍ୟ ଏମାନଙ୍କର ସୁଦୂର ପ୍ରସାରୀ। ନିଜ ବୁଦ୍ଧି ଏବଂ ବଳରେ ତିଆରି କରିବେ ନିଜର ଏକ ସାମ୍ରାଜ୍ୟ। ଆଜିକାଲି ଯୁବପିଢ଼ି ପାଠ ପଢ଼ିଲା ପରେ ନିଜର ଷ୍ଟାଟସ୍ ଖୋଜୁଛନ୍ତି। ସେତେବେଳେ ପ୍ରିୟମ ଆଉ ସୁମିତ ନିଶ୍ଚିତ ଭାବରେ ଆମ ଯୁବକ ଯୁବତୀମାନଙ୍କ ପାଇଁ ପ୍ରେରଣା ସାଜିଛନ୍ତି। ଅହଙ୍କାର ବିହୀନ ଏ ଦୁଇ ବନ୍ଧୁ ନିଜ ଲକ୍ଷ୍ୟରେ ସଫଳ ହୁଅନ୍ତୁ, ଏହା ହିଁ ଓଟିଭିର କାମନା। ମାଲକାନଗିରିରୁ ଜିତେନ୍ଦ୍ର ବେଉରାଙ୍କ ରିପୋର୍ଟ, ଓଟିଭି।